ରାଜନୀତିରେ ସଫଳ ହେବା ପରେ, ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ସ୍ୱପ୍ନ ଦେଖିଲେଣି ବିଜୟ ଥାଲାପତି। ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏବେ ସ୍ୱପ୍ନ ଦେଖୁନାହାନ୍ତି, ତାଙ୍କ ପ୍ରେମିକା କୁହାଯାଉଥିବା ତ୍ରିଷା ବି ସ୍ୱପ୍ନ ଦେଖିଲେଣି। ଆପଣମାନେ ସବୁ ନାୟକ ଚଳଚ୍ଚିତ୍ର ଦେଖିଛନ୍ତି। ଅନିଲ କପୁର ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ପ୍ରେମିକା କେମିତି ତାଙ୍କ ପାଇଁ ଛଟପଟ ହେଉଥିଲେ। ପରବର୍ତ୍ତୀ ସମୟରେ ଅନିଲ କପୁର ଯେତେବେଳେ ପୁରା ସବୁଦିନ ପାଇଁ ମୁଖ୍ୟମନ୍ତ୍ରୀ ବନିଗଲେ, ଠିକ୍ ସେତିକି ବେଳେ ତାଙ୍କ ପ୍ରେମିକାକୁ ଆଣି ତାଙ୍କ ବାପା ତାଙ୍କ ହାତରେ ଦେଇଦେଲେ। ଆଉ ଠିକ୍ ସମାନ ଢଙ୍ଗରେ ସିନେମାରୁ ଆସିଥିବା ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତିଙ୍କ ଘଟଣାରେ ସମାନ କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଲାଣି। ଖୁବ୍ ଶୀଘ୍ର କୁଆଡ଼େ ତ୍ରିଷାଙ୍କ ସହିତ ବିଜୟଙ୍କର ବାହାଘର ହେବ। ଖୁବ୍ ଶୀଘ୍ର କୁଆଡ଼େ ଟଲିଉଡ ଏହି ଦୁଇ ସୁପରଷ୍ଟାରଙ୍କର ବାହାଘର ଦେଖିବ। ଏହି ଦୁଇ ସୁପରଷ୍ଟାରଙ୍କର ହାତଗଣ୍ଠି ପଡ଼ିବ। କାରଣ ବିଜୟ ଏବେ ସିନେମାରେ ସକ୍ସେସ୍ ହୋଇଥିଲେ, ଏବେ ରାଜନୀତିରେ ବି ସକ୍ସେସ୍ ହୋଇଛନ୍ତି। ବିଜୟ ସିଏମ୍ ହେବା ପରେ ବିବାହକୁ ନେଇ ତ୍ରିଷାଙ୍କର ଇସାରା ଏବେ କୁଆଡ଼େ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଦେଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଜୟ ଏବଂ ତ୍ରିଷା ତାମିଲ ଫିଲ୍ମ ଜଗତର ଲୋକପ୍ରିୟ ଯୋଡ଼ି, ଆଗଧାଡ଼ିର ଯୋଡ଼ି। ଏମାନଙ୍କର ପ୍ରତ୍ୟେକ ଫିଲ୍ମ ସୁପରହିଟ୍ ହୋଇଛି ଆଉ ଏମାନଙ୍କର ଲୁଚା ପ୍ରେମକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। ଏବେ କିନ୍ତୁ ତ୍ରିଷା ତାଙ୍କର ନୂଆ ଚଳଚ୍ଚିତ୍ରକୁ ନେଇ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ତାମିଲ ଭାଷାର ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଏପଟେ ବିଜୟ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ବିଜୟ ମୁଖ୍ୟମନ୍ତ୍ରୀଙ୍କୁ ତ୍ରିଷାଙ୍କର ତାମିଲ ଚଳଚ୍ଚିତ୍ର ମୁକ୍ତିଲାଭ କରିବ ଆଉ ତାପରେ ଦୁହିଁଙ୍କର କୁଆଡ଼େ ହାତଗଣ୍ଠି ପଡ଼ିବ, ଆହୁରି ଖୁସି ଅଧିକ ଅଧିକ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ନିଜେ ତ୍ରିଷା ତାଙ୍କ ଇନଷ୍ଟାଗ୍ରାମରେ ଯେଉଁ ଖୁସି ଭରା ପୋଷ୍ଟ କରିଛନ୍ତି, ତାଙ୍କୁ ଟିକେ ଆପଣମାନେ ଦେଖିନିଅନ୍ତୁ। ବିଜୟଙ୍କ ଶପଥ ଗ୍ରହଣକୁ ସେ ଏହି ଶାଢ଼ୀ ପିନ୍ଧି ଆସିଥିଲେ। ଯେଉଁ ଶାଢ଼ୀ ପିନ୍ଧି ଆସିଥିଲେ, ସେହି ଶାଢ଼ୀର ଫଟୋକୁ ଏବେ ସୋସିଆଲ ମିଡିଆ ବା ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ପ୍ରେମ ସବୁବେଳେ ବହୁ ଉଚ୍ଚରେ। ଆଜି ପ୍ରେମ ସବୁଠାରୁ ଉଚ୍ଚରେ ହୋଇଛି। ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମୁଁ ବି ତାମିଲ ଫିଲ୍ମ କରିଛି, ଆଉ ତାପରେ ଆମ ପ୍ରେମଠାରୁ ଉଚ୍ଚରେ ରହିବ ଏ ସମ୍ପର୍କ। Bureau report, Odisha Bhaskar.